ବିପୁଳ ପରିମାଣର ବାଣ ଜବତ କରିବା ସହ ଦୁଇ ବେପାରୀ ଅଟକ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଲା ଥାନା ପକ୍ଷରୁ ପାଉଁଶକାଲି ହାଟରେ ଚଢ଼ାଉ କରାଯାଇଛି। ଦୀପାବଳି ପାଇଁ ବିଭିନ୍ନ ସ୍ଥାନରେ ବେଆଇନ ବାଣ ବିକ୍ରି ହେଉଥିବା ବେଳେ ସିଂଲା ଥାନା ଅଧିକାରୀଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ ବାଣ ଜବତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ଥାନା
ମୋଟରସାଇକେଲ ଯେଉଁ ଚୋରି କରୁଥିବା ଗୋଟେ ଗ୍ୟାଙ୍ଗ, ସେ ଗ୍ୟାଙ୍ଗକୁ ବର୍ତ୍ତମାନ ବେଲ୍ରେ ଆସିକି ସେମାନେ ପୁଣି ଅପରେସନ୍ କରୁଛନ୍ତି।
7 ଜଣ ଅନ୍ତରାଜ୍ୟ ଚୋର ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ନଗଦ 1,62,000 ଟଙ୍କା, କାର୍, 4ଟି ବାଇକ୍, 11ଟି ଫୋନ୍, କଟୁରୀ ଓ ଘର ତାଲା ଭାଙ୍ଗିବା ବ୍ରେକର ମଧ୍ୟ ଜବତ ହୋଇଛି। ସେପ୍ଟେମ୍ବର ମାସ 30 ତାରିଖରେ ଓଡ଼କା ଥାନା ଅଞ୍ଚଳ 3ଟି ମଦ ଦୋକାନରୁ ଚୋରି ନେଇ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି 7 ଜଣ ଅନ୍ତରାଜ୍ୟ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ଡାକ୍ତରଙ୍କ ଆକ୍ରମଣ ଘଟଣା ପର୍ଦ୍ଦାଫାଶ ହୋଇଛି। 3 ଆକ୍ରମଣକାରୀ ଗିରଫ ହୋଇଛନ୍ତି। ଗତ ସେପ୍ଟେମ୍ବର ମାସ 17 ତାରିଖରେ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରେ ଡକ୍ଟର ବ୍ରଜ ସ୍ୱାଇଁ କ୍ଲିନିକ୍ ବନ୍ଦ କରୁଥିବା ବେଳେ 6 ଜଣ ଯୁବକ ତାଙ୍କୁ କଟୁରୀରେ ହାଣିଥିଲେ। ଏନେଇ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଗୋଟିଏ ବୋଲେରୋ ଓ 2ଟି ବାଇକ୍ ଜବତ କରିଛି। ପୂର୍ବ ଶତ୍ରୁତାକୁ ଡାକ୍ତରଙ୍କୁ ଆକ୍ରମଣ ନେଇ ସଦର ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। 7 ଜଣ ଡକାୟତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଗୋଟିଏ ଦେଶୀ ପିସ୍ତଲ, 2ଟି ଜୀବନ୍ତ ଗୁଳି, 2ଟି ଭୁଜାଲି, ରୁହା ରଡ୍, ଛୁରୀ ଏବଂ ଗୋଟିଏ ଗାଡ଼ି ଜବତ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ତିଲେଇମାଲ ଜଙ୍ଗଲ ନିକଟରେ ଡକାୟତି ଯୋଜନା ବେଳେ ମାଡ଼ି ବସିଥିଲା ପୋଲିସ। ତେବେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେମାନେ ପ୍ଲାନିଂ କରିଥିଲେ ଏଇଟା ତିଲେମାଲ ଜଙ୍ଗଲରେ। ସେମାନେ ତିଲେମାଲ ଜଙ୍ଗଲରେ ପ୍ଲାନିଂ କରିକି NTPC ଦଲ୍ଲିପଲ୍ଲୀରେ ଗୋଟେ ବଡ଼ ଯୋଜନା କରିବା ପାଇଁ ସେମାନେ ପ୍ଲାନିଂ କରିଥିଲେ। ଇମିଡ଼ିଏଟଲି ଆମର ପୋଲିସ ଆଲର୍ଟ ହେଇକି ସେ ଗ୍ୟାଙ୍ଗ ଆମେ ଧରିଥିଲୁ।
ଶିକ୍ଷକ ବଦଳିକୁ ବିରୋଧ କରି ଅଭିଭାବକଙ୍କ ଆନ୍ଦୋଳନ ଚେତାବନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସର୍ବ ପୁରାତନ ସ୍କୁଲ ଦାଖା ଉଚ୍ଚ ବିଦ୍ୟାଳୟର ହିନ୍ଦୀ ଶିକ୍ଷୟିତ୍ରୀଙ୍କୁ ବଦଳି କରି ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି, ଯାହାକୁ ଅଭିଭାବକମାନେ ବିରୋଧ କରିଛନ୍ତି। ନହେଲେ ଅଭିଭାବକମାନେ ସ୍କୁଲ ଗେଟ୍ରେ ତାଲା ପକାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ସମସ୍ତ ଅଭିଭାବକ ଆସିଛୁ, ଏଇ ଦାଖା ସ୍କୁଲରେ ଅଭିଯୋଗ କରୁଛୁ। ଏ ବିଷୟରେ ବ୍ଲକ ଏଜୁକେସନ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ, ତା ସଙ୍ଗେ ସଙ୍ଗେ କଲେକ୍ଟର ମହୋଦୟଙ୍କୁ ଅବଗତ କରାଉଛୁ। ଆମକୁ ଏଇ ଯେଉଁ ବିବାଦୀୟ ଦିଦି, ଯାହାଙ୍କ ନାମ ଲୋପାମୁଦ୍ରା, ସିଏ ଦାଖା ସ୍କୁଲରେ ରହିବେ ନାହିଁ। ଯେଉଁ ହିନ୍ଦୀ ଟିଚର ଦିଦି ଅଛନ୍ତି, ତାଙ୍କ ନାଁ ହେଉଛି ନିବେଦିତା ସାହୁ। ସିଏ ସବୁ ରକମର ପଢ଼ା ଲେଖା ଜାଣିଛନ୍ତି ଏବଂ ସବୁ ସବଜେକ୍ଟ ସେ ପଢ଼େଇ ପାରୁଛନ୍ତି। ତେଣୁକରି ଆମର ସେଇ ଦିଦି ଦରକାର।
ନିମ୍ନମାନର କାର୍ଯ୍ୟକୁ ନେଇ ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ଗାଙ୍ଗପୁରା ଗାଁରେ ଅସନ୍ତୋଷ ଦେଖାଦେଇଛି। କାର୍ଯ୍ୟ ଠିକ୍ ନହେଲେ ଧାରଣାରେ ବସିବେ ଗ୍ରାମବାସୀମାନେ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଗାଁରେ ନିମ୍ନମାନର କାମ କରି ମୋଟା ଅଙ୍କର ଅର୍ଥ ଠିକାଦାର ହଡ଼ପ କରୁଥିବା ନେଇ ଅଭିଯୋଗ ହୋଇଛି। ପ୍ରଶାସନ ତୁରନ୍ତ ପଦକ୍ଷେପ ନ ନେଲେ ଗ୍ରାମବାସୀ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି।
ପିଲର ଗୁଡ଼ା ଯେତେବେଳେ କଲେ, ସେ ପିଲର ଗୁଡ଼ା କଲେ ଯେତେବେଳେ ଦେଖିଲେ, ଆମେ ଯାଇକି ଦେଖିଲା ବେଳକୁ ବାଲି ନାହିଁ, ସେଥିରେ ରଫ୍ ବାଲି ଗୁଡ଼ାକ ପଡ଼ିଛି। ସେ ରଫ୍ ବାଲି ଗୁଡ଼ାକ ସେ ପିଲର କାମ ଗୁଡ଼ାକ ସାରି ଦେଇଛନ୍ତି। ସେ ତାଙ୍କୁ ଯେତେବେଳେ ଆମେ ପଚାରିଲେ କଥା, ସେଇଠୁ ସେ କହିଲେ ନା, ଏଗୁଡ଼ାକ ଭଲ ବାଲିର ହେବ, ବାଲିଟା ଆସିନଥିଲା, ସେଇଥିପାଇଁ ଆମେ ରଫ୍ ବାଲିର କରିଛେ, ଆଗକୁ ଭଲ ବାଲିର କରିବା। ଏହା କରିକି ସେ ତାକୁ ସାରି ଦେଇଛନ୍ତି। ତା କାମ ତାକୁ କେତେ ଖୋଳିଛନ୍ତି, ତାର ଗଭୀରତା କେତେ, ତା ବିଷୟରେ ବି କେହି କିଛି ଜାଣିନାହାନ୍ତି। ସେମାନେ ତାଙ୍କର ତାଙ୍କ ମନକୁ ଯାହା ଆସିଥିବ ସେ କରିଥିବେ।
ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ, ଏଥିସହ 2000 ଟଙ୍କା ଜୋରିମାନା ଏବଂ ଜୋରିମାନା ଅନାଦାୟ ଅଧିକ 1 ବର୍ଷ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ପୋସ୍କୋ କୋର୍ଟ। 2022 ମସିହାରେ ବଡ଼ବିଲ ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ।
ଏକ୍ୟୁଜ୍ ସଚିନ ଓରାମକୁ ଦଣ୍ଡବିଧାନ ହେଲା 376 AB IPC ଏବଂ 6 ପୋକ୍ସୋରେ। ଦଣ୍ଡବିଧାନରେ ତାକୁ 20 ବର୍ଷ ସଶ୍ରମ କାରାଦଣ୍ଡ ସହ 2000 ଟଙ୍କା ଫାଇନ୍, ଅନାଦାୟ 1 ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଏବଂ ଭିକ୍ଟିମକୁ କମ୍ପେନସେସନ ଆକାରରେ 10 ଲକ୍ଷ ଟଙ୍କା ଆୱାର୍ଡ ହେଇଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମେଗା ପାନୀୟ ଯୋଗାଣ ପ୍ରକଳ୍ପର ଦୁର୍ନୀତିର ନେଇ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ। 2021-22 ମସିହାରେ 172 କୋଟି ଟଙ୍କା ବ୍ୟୟରେ ଅଯୋଧ୍ୟା ଗାଁରେ ମେଗା ପାନୀୟ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଥିଲା।
ମୁଁ ଏଥିପାଇଁ ପ୍ରେସ୍ ମିଟ୍ ଡାକିଲି ଯେ ଆପଣଙ୍କର ନୀଳଗିରିର ଗୋଟେ ମେଗା ପ୍ରୋଜେକ୍ଟ 2022 ମସିହାରେ ଆପଣଙ୍କର ସୋନ ନଦୀରୁ ପାଣି ଉଠିକି ପ୍ୟୁରିଫାଏଡ଼ କରାହେଇକି ଯେ ଗରିବ ଖଟିକିଆ ନୀଳଗିରି ରୁରାଲ ଅଞ୍ଚଳର ପାଣି ସପ୍ଲାଏ ଦିଆଯିବ ପିଇବା ପାଣି, ସେଥିପାଇଁ କରାହେଇଥିଲା ସେତେବେଳେ। ବର୍ତ୍ତମାନ ମୁଁ ଜାଣିନି କେତେଟା ଖର୍ଚ୍ଚ ହେଲାଣି, କିନ୍ତୁ 172 କୋଟି ଟଙ୍କା ସେତେବେଳେ ସାଙ୍କସନ୍ ହେଇଥିଲା। ଏଇଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟଙ୍କ ତତ୍ତ୍ୱାବଧାନରେ ଆଉ ସହାୟତାରେ, ଅର୍ଥରେ ଏସବୁ ହେଇଥିଲା। କିନ୍ତୁ ବର୍ତ୍ତମାନ ମୁଁ ଯାହା ଦେଖୁଛି ଯେ ସେ ଏଥିରେ ଏତେ ଦୁର୍ନୀତି ହେଇଛି, ହାରାହାରି ଅଧା ଟଙ୍କାରୁ ଉର୍ଦ୍ଧ୍ୱ ଖାଇଗଲେ ଆତ୍ମସାତ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସଭାଗୃହରେ ସପ୍ତମ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସରକାରୀ ଅଫିସରମାନେ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କୁ ନ ଜଣାଇ କାମ କରୁଥିବା ନେଇ ଅଭିଯୋଗ ହୋଇଥିଲା। ବୈଠକରେ ବ୍ଲକର ବିଭିନ୍ନ ବିଭାଗର କାର୍ଯ୍ୟ ଉପରେ ଆଲୋଚନା କରାଯାଇଥିଲା।
ସବୁ ବିଭାଗର ଯେତିକି ଆଜି ଅଫିସର୍ସ ମାନେ ଉପସ୍ଥିତ ଥିଲେ, ତାଙ୍କ ସେ ବିଷୟରେ ଆଲୋଚନା କରାଯାଇଛି। ସକାରାତ୍ମକ ଆଲୋଚନା ହେଇଛି। ସମସ୍ତ ସମସ୍ୟା ବି ତାଙ୍କର ଉପସ୍ଥାପନ କରିଛନ୍ତି। ଆମେ ବିଡିଓ ମହାଶୟଙ୍କୁ ନିବେଦନ କରୁଛୁ, ଯୋଉମାନଙ୍କର ଆବଶ୍ୟକତା ରହିଛି ଏଇ ମିଟିଂରେ ଉପସ୍ଥିତ ରହିବା, ସେ ବିଭାଗର ଯୋଉ ସମସ୍ୟା ଅଛି, ସେମାନେ ଅନୁପସ୍ଥିତ ରହିବା ଦ୍ୱାରା ସେ ବିଭାଗର ସମସ୍ୟାକୁ ମାନେ ଆଲୋଚନା କରି ହଉନି।
ସମ୍ବଲପୁର ମ୍ୟୁନିସିପାଲିଟି ଛକରେ ଥିବା ସାମ୍ବାଦିକ ଭବନରେ ସ୍ଥାୟୀ ଶିକ୍ଷା ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର କଳା ସଂସ୍କୃତି ପରମ୍ପରାକୁ ନେଇ ଏକ ଶୋ ଆୟୋଜନ ହେବ ବୋଲି ଆୟୋଜକମାନେ କହିଛନ୍ତି।
ଆମର ମୂଳ ଲକ୍ଷ୍ୟ ହେଲା ଇହାଦେ ପୃଥିବୀ ସାରା ଯେନ୍ ମିସ୍ ଇଣ୍ଡିଆ, ମିସ୍ ୟୁନିଭର୍ସ ଏସବୁ ଯେନ୍ କମ୍ପିଟିସନ୍ ମାନେ ହେଉଛି ଆଉ ମୁକୁଟ ମାନେ ପାଉଛନ୍ ଛୁଆମାନେ, ସେଟାକେ କନସିଭ୍ କରବାର୍ ଲାଗି ନିଜର ମନ ଭିତରେ ଭବିଷ୍ୟତକେ ସେମାନେ ବି ସେଥିର୍ ଲାଗି କେନ୍ତା କରି ପ୍ରସ୍ତୁତ ହେଇପାରିବେ, ସେଟା ଆମର ମୂଳ ଲକ୍ଷ୍ୟ।
ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲାସ୍ତରୀୟ ମକ୍ ଏକ୍ସରସାଇଜ ଅନୁଷ୍ଠିତ ହୋଇଯାଇଛି। ତେବେ ବିପଦ ପ୍ରସ୍ତୁତିକୁ ସୁଦୃଢ଼ କରିବା, ବିଭିନ୍ନ ଏଜେନ୍ସି ମାଧ୍ୟମରେ ସମନ୍ୱୟ ବଢ଼ାଇବା ଓ ଲୋକ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଅଭ୍ୟାସର ଲକ୍ଷ୍ୟ ଅଛି। ଏଥିରେ NDRF, NTPC emergency unit, CISF fire ଓ ସିକ୍ୟୁରିଟି ୱିଙ୍ଗ, ଜିଲ୍ଲା ଫାୟାର ସର୍ଭିସ ଓ ଓଡିଆର୍ଏଫ୍ ଟିମ୍ ଅଂଶଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ କାଳୀପୂଜା ଓ ଲକ୍ଷ୍ମୀନାରାୟଣ ପୂଜା ପାଇଁ ଦ୍ୱିତୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ହୋଇଥିଲା।
ଜିଲ୍ଲାର ଲ ଆଣ୍ଡ ଅର୍ଡରକୁ ଆଖି ଆଗରେ ରଖିକି ମ୍ୟାକ୍ସିମମ୍ ଏନ୍ଜୟମେଣ୍ଟ କରନ୍ତୁ, but be law abiding and ତାକୁ ଦେଖିକିରି ଆମେ କେୟାରଫୁଲ୍ ହବା କି ଆମର କିଛି ଆଣ୍ଟି ସୋସିଆଲ ଲୋକ ବି ଯେମିତି ଆମକୁ ବିଗତ ଦିନରେ ଯେମିତି ଯୋଉ ଅନ୍ୟ ଭସାଣି ଫସାଣି ବେଳେ ଯେମିତି ହେଇଛି, ସେଗୁଡ଼ାକ ଯେମିତି ନ ହୁଏ।
ସୁନ୍ଦରଗଡ଼ ସଂସ୍କୃତି ଭବନରେ ନିରନ୍ତର ବିକାଶ ଲକ୍ଷ୍ୟ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ସ୍କୁଲକୁ ଆସୁଥିବା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିରନ୍ତର ବିକାଶ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଆଗାମୀ ପିଢ଼ିର ଭବିଷ୍ୟତ ସୁରକ୍ଷିତ ରଖିବା ନେଇ ଆଲୋକପାତ କରିଥିଲେ। ଝାରସୁଗୁଡ଼ାରେ ଭାରତୀୟ ଶିଳ୍ପ ମହାସଂଘ ପକ୍ଷରୁ ଦୁଇଦିନିଆ ସମ୍ମିଳନୀ ଏବଂ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶିଳ୍ପ, ସରକାର, ଶିକ୍ଷା ଏବଂ ସହଯୋଗୀ କ୍ଷେତ୍ରର 250ରୁ ଅଧିକ ବିଶିଷ୍ଟ ନେତାଙ୍କୁ ରାଜ୍ୟରେ ଖଣି ଏବଂ ଶିଳ୍ପ ଅଭିବୃଦ୍ଧିର ଭବିଷ୍ୟତ ଉପରେ ବିଚାର ବିମର୍ଶ କରିବାକୁ ଏକତ୍ର କରାଯାଇଥିଲା।
ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ବଢ଼ିବାରେ ବା ସମୃଦ୍ଧ ଓଡ଼ିଶା ଗଠନରେ ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଏବଂ ଯଦି ଆପଣମାନେ ଦେଖିବେ, ଓଡ଼ିଶାରେ ଆମେ କେବଳ ମାଇନିଂ ଏକ୍ସଟ୍ରାକ୍ସନରେ ଆମେ ସୀମିତ ନାହୁଁ। ଯଦି ଦେଖିବେ, ଆମେ କିଭଳି ଭାବରେ ମାଇନିଂ ବେସ୍ ଇଣ୍ଡଷ୍ଟ୍ରି ବା ଇଣ୍ଡଷ୍ଟ୍ରିଆଲ ଟ୍ରାନ୍ସଫର୍ମେସନରେ ଯେଉଁ ଓଡ଼ିଶାକୁ ଗତି ମିଳିଛି, ନିଶ୍ଚିତ ଭାବରେ ଇଏ ଏକ ବହୁତ ବଡ଼ କଥା।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ପରେ ପରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକର ବର୍ଥଲା ଚୈତନ୍ୟ ପାଣିଗ୍ରାହୀ ହାଇସ୍କୁଲରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର 17ଟି କ୍ଲଷ୍ଟରର ବିଭିନ୍ନ ପ୍ରତିଯୋଗିତାର 520 ଜଣ କୃତି ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ପରେ ପରେ ବ୍ଲକ ସ୍ତରରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଏଥର 13ଟି ପୂଜା ମଣ୍ଡପରେ ମା କାଳୀଙ୍କୁ ପୂଜା ଆରାଧନା କରାଯିବ। ତେବେ ସେଥିପାଇଁ ସବୁ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅନ୍ୟପଟେ ପୂଜାକୁ ଶାନ୍ତିଶୃଙ୍ଖଳା ସହ ସମାପିତ ପାଇଁ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ସାପ ନଦୀରେ ନୂତନ ବ୍ରିଜ୍ ଉଦ୍ଘାଟନ କଲେ ସାଂସଦ ଏବଂ ବିଧାୟିକା। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକର ବୃନ୍ଦାବନପୁର ରାଣୀପାଳ ରାସ୍ତାର ସାପ ନଦୀ ଉପରେ 68 ମିଟର ନୂତନ ବ୍ରିଜ୍ର ଶୁଭ ଉଦ୍ଘାଟନ ହୋଇଛି। ଢେଙ୍କାନାଳ ଲୋକସଭା ସାଂସଦ ହିନ୍ଦୋଳ ବିଧାୟିକା ଫିତା କାଟି ଏହାକୁ ଶୁଭ ଉଦ୍ଘାଟନ କରିଛନ୍ତି।
ସାପୁଆ ନଦୀ ଉପରେ ରାଣୀପାଳ ଠାରେ 68 ମିଟରର ସେତୁ RD ବିଭାଗ ତରଫରୁ ଉଦ୍ଘାଟିତ ହେଇଛି। ସାପୁଆ ନଦୀ ଉପରେ ଏଇ ବ୍ରିଜର ଏକାନ୍ତ ଆବଶ୍ୟକତା ଥିଲା।
ଲୋକମାନେ ବହୁତ ଅସୁବିଧାରେ ଯେତେବେଳେ ସମ୍ମୁଖୀନ ହେଉଥିଲେ, ବହୁତ ଦିନ ହେଲା ଆମେ ଜାଣିଛୁ ଏଠି ଯୋଡ଼େ ବ୍ରିଜ୍ର ନିହାତି ଦରକାର ଥିଲା। ଗୋଟେ ନଡ଼ବ ବ୍ରିଜ୍ ଥିଲା ଆଉ ଏଇ ବ୍ରିଜ୍ ଦୁଇଟି ଭାରି ଏସେନ୍ସିଆଲ ଥିଲା ସେଇ ସମୟରେ।
ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶିଖରପୁର ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ ହୋଇଯାଇଛି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭାପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେ ପରେ ପଞ୍ଚାୟତ ଗୃହରେ ସେବା ସମବାୟ ସମିତି ବୈଠକ ଅନୁଷ୍ଠିତ ହୋଇଛି।
1953 ମସିହାରୁ ତିଆରି ହେଇଛି ଏମ୍ଇ ସ୍କୁଲ। ଜିଲ୍ଲା ପରିଷଦ ତରଫରୁ, ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆଉ 16 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ଗୋଟିଏ ବଡ଼ ହଲ୍ ପାଇଁ ଏବଂ ଆଉ ସୋସାଇଟିର 30 31 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି ତା'ର ଅଫିସ ଗୃହ ଏବଂ 50 MT metric ଟନ୍ର ଗୋଦାମ ଗୃହ।
ସୁବର୍ଣ୍ଣପୁର ଜିଲ୍ଲା ତେଲନଦୀ ଘାଟରେ ବାଲି ଟ୍ରାକ୍ଟର ଜବତ ହୋଇଛି। ତେବେ ବାଲି ଚୋରାଚାଲାଣ ପାଇଁ ପ୍ରତ୍ୟେକ ଟ୍ରାକ୍ଟର ମାସିକ ମୋଟା ଅଙ୍କର ଜଣେ ଦଲାଲକୁ ଦେବା ପରେ ସେ ପ୍ରଶାସନିକ ସ୍ତରରେ ଡିଲ୍ କରୁଥିବା ସୂଚନା ମିଳିଛି। ପରେ ପରେ ମାଇନିଂ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। ରାଉରକେଲା ପ୍ଲେସ୍ ଅଫ୍ ସେଫ୍ଟିରେ ରଘୁନାଥପାଲି ପୁଲିସର ଚଢ଼ାଉ। ଅନ୍ତେବାସୀଙ୍କଠାରୁ ମୋବାଇଲ ଫୋନ୍ ଓ ମାଦକ ଦ୍ରବ୍ୟ ଜବତ ହୋଇଛି। ପୂର୍ବରୁ ଜଣେ ଅନ୍ତେବାସୀଙ୍କ ମାଡ଼ ମାରି ଆହତ କରିଥିବା ନେଇ ରଘୁନାଥପାଲି ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ରଘୁନାଥପାଲି ପୁଲିସର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରିଥିଲା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡ ନାକଟିଦେଉଳ ବ୍ଲକର ଅଞ୍ଚଳରେ ପୋଲିସ ଓ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି। ବେଆଇନ ଗଞ୍ଜେଇ ଗଛ ନଷ୍ଟ ହୋଇଛି। ଏକର ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନେଇ ଚଢ଼ାଉ କରାଯାଇଥିଲା। ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀଙ୍କ ଧାରଣା। ବୌଦ୍ଧ ଜିଲ୍ଲା ସହରସ୍ଥିତ ବାପୁଜୀ ନଗର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। 8ଟି ଶ୍ରେଣୀ ପାଇଁ ମାତ୍ର 2 ଜଣ ଶିକ୍ଷୟିତ୍ରୀ ଥିବାରୁ ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଅଭିଭାବକଙ୍କ ଧାରଣାରେ ବସିଥିଲେ।
କିଏ ରହିଲାଣି ସିଏଲ୍ରେ, କିଏ ଗଲାଣି ଇଏଲ୍ରେ, କିଏ ରହିଲାଣି ଏମ୍ଡିଏମ୍ରେ। 117 ପିଲା, ଜଣେ ମାଷ୍ଟର ପଢ଼ିପାରିବ କି? 70 ବର୍ଷର ସ୍କୁଲ। ଆମେମାନେ ସ୍କୁଲରେ ପାଠ ପଢ଼ି ଆଜି ମଣିଷ ହେଇଛୁ। ଆଚ୍ଛା, ସରକାର ଦେଉଛନ୍ତି ସବୁ ପ୍ରକାର ସୁବିଧା ବୋଲି କହୁଛନ୍ତି, କିନ୍ତୁ ଏ ପଦାଧିକାରୀ କି ସରକାରୀ ସ୍ତରରେ ଏଗୁଡ଼ା ସବୁ ଦେଖିବା କଥା କି ନାହିଁ?
ଗଞ୍ଜାମ ଜିଲ୍ଲା ଛତ୍ରପୁର ଥାନା ଅଞ୍ଚଳରେ ଥିବା ଦୁଇଟି କମ୍ପ୍ୟୁଟର ଶିକ୍ଷା କେନ୍ଦ୍ରରେ ଚୋରି ଏବଂ ନିଆଁ ଲଗାଇବା ଘଟଣା ପର୍ଦ୍ଦାଫାଶ ହୋଇଛି। ଦୁଇ ଅଭିଯୁକ୍ତ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସେମାନଙ୍କଠାରୁ 11ଟି ଲ୍ୟାପଟପ୍, ଗୋଟିଏ ପ୍ରିଣ୍ଟର, ଗୋଟିଏ ପ୍ରୋଜେକ୍ଟରକୁ ପୋଲିସ ଜବତ କରିଛି।
କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଅଛି, ରେଖା ଡିଜିଟାଲ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ ଆଉ ଏଡୁକେୟାର କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍। ଏଥିରୁ ପ୍ରାୟ 11ଟା ଲ୍ୟାପଟପ୍, ଗୋଟେ ପ୍ରିଣ୍ଟର, ଗୋଟେ ପ୍ରୋଜେକ୍ଟର ଆଉ ଅନ୍ୟ ଆର୍ଟିକଲ ଯାହା ଅଛି, ସମୁଦାୟ ଆରାଉଣ୍ଡ ଆପ୍ରକ୍ସିମେଟଲି 5 ଲକ୍ଷ ଟଙ୍କାର ସାମାନ ଚୋରି ହେଇଥିଲା। ରିକଭରି ହେଇଛି ଲିନୋଭୋ ଲ୍ୟାପଟପ୍ ଚାରିଟା, ଏଚ୍ପିର ଗୋଟେ ଲ୍ୟାପଟପ୍ ଗୋଟେ, ଅଲ୍ ଇନ୍ ୱାନ୍ ଡେସ୍କଟପ୍ ତିନିଟା। ଏଇ ଆଠଟା ଜିନିଷ ହେଉଛି ମେଜର ଜିନିଷ ଗୁଡ଼ା। ଏଣ୍ଟାୟାର ସେ ଯେଉଁ ଚୋର, ସେ ମାନେ ଯେଉଁ ପିଲାଟା ଯେଉଁ ଅନିଲ ଗମାଙ୍ଗ, ଇଏ ହେଉଛି ଛତ୍ରପୁରରେ ରହୁଛି, କିନ୍ତୁ ଓରିଜିନାଲି ଗଜପତିର ପିଲା।
ଚାଲାଣ ନେଇକି ଏକ ଘଟଣା ଘଟିଥିଲା, ଯେଉଁଥିରେ ମୋର ରେଷ୍ଟୁରାଣ୍ଟ ଗୋଲ୍ଡେନ୍ ସ୍ପୁନ୍ ରେଷ୍ଟୁରାଣ୍ଟରେ ଗୋମାଂସ ବିକ୍ରି କରାଯାଉଛି ବୋଲି କିଛି ଗଣମାଧ୍ୟମ ପ୍ରସାରିତ କରିଥିଲେ ଏବଂ ଏଇ ପ୍ରସାର ପୋଷ୍ଟଟିକୁ ଭିତ୍ତି କରି ବିଭିନ୍ନ ସୋସିଆଲ ମିଡ଼ିଆରେ ଏହା ଭାଇରାଲ ହେବାରେ ଲାଗିଛି, ଯାହାଫଳରେ କି ମୋର ବ୍ୟବସାୟିକ ଏବଂ ସାମ୍ମାନିକ ହାନି ଘଟୁଛି।
ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ଗଞ୍ଜାମ ଜିଲ୍ଲା ହୁମା ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଛତ୍ରପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନାୟକ ସରପଞ୍ଚଙ୍କ ସମେତ 15 ଜଣ ୱାର୍ଡ ସଭ୍ୟ ସଭ୍ୟା। ସରପଞ୍ଚ ଜାନକୀ ଦାସଙ୍କ ମନମୁଖୀ ବେଆଇନ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ତାଙ୍କ ଉପରେ ୱାର୍ଡ ସଭ୍ୟ ସଭ୍ୟାମାନେ ଆସ୍ଥା ହରାଇ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ଜଣାପଡ଼ିଛି।
3 ବର୍ଷ ହେଲା ଆଜ୍ଞା, ସରପଞ୍ଚ କୌଣସି କିଛି ୱାର୍ଡ଼ ମେମ୍ବରମାନଙ୍କୁ ପଚାରୁନାହାନ୍ତି। ମିଟିଂ କରିବା ସହିତ ମଧ୍ୟ କିଛି ତାଙ୍କେ ସବୁ କହୁଛନ୍ତି ଚାଲ ପରେ କରିବା କହି ପଳାଉଛନ୍ତି। ମାନେ ହାଟ ବି, ହୁମା ହାଟ ଯେଉଁ ଆମର ଇଏ ହେଇଥିଲା ଗୋଟେ, ସେଇଟା ମଧ୍ୟ ତାଙ୍କେ କହିଲେ ଯେ ଯଦି ଆମର ରେଗୁଲେସନ୍ ହେଇଥିଲା କି, ସେଇଟା ମଧ୍ୟ ହେଲାନି। ଯେତିକି ଏବେ ଆସିବା କଥା ମଧ୍ୟ ସେଇଟା ମଧ୍ୟ ଆସୁନି।
ଜଗତସିଂହପୁର ଜିଲ୍ଲା ସଦର ମହକୁମାସ୍ଥିତ ସର୍କିଟ୍ ହାଉସ୍ଠାରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ଜିଲ୍ଲା କଂଗ୍ରେସ ପର୍ଯ୍ୟବେକ୍ଷକ ଯୋଗ ଦେଇଥିଲେ। ତେବେ ପରେ ପରେ ଲୋକଙ୍କୁ ଭୋଟ ଚୋରି ସଚେତନତା ନେଇ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି ବୋଲି କହିଥିଲେ।
ଯେଉଁମାନଙ୍କର 18 ବର୍ଷରୁ ଭୋଟ ଦେବାର ଯେଉଁମାନଙ୍କର ଅଧିକାର, ସେଇ
ସୁବର୍ଣ୍ଣପୁର ଜିଲ୍ଲା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କ ସଭାଗୃହରେ ତେଲତାଇ ଚାଷୀଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୃଷି ବୈଜ୍ଞାନିକମାନେ ଯୋଗଦେଇ ଚାଷୀଙ୍କୁ ତାଲିମ ଦେଇଥିଲେ। ଏଥିରେ ସୁବର୍ଣ୍ଣପୁର ଜିଲ୍ଲାର 6ଟି ବ୍ଲକର ଶତାଧିକ ଚାଷୀ ଯୋଗ ଦେଇଥିଲେ।
ତାଳ ତେଲ ଚାଷ ଉପରେ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି, ଖାଲି ରାଜ୍ୟ ସରକାର ନୁହେଁ, କେନ୍ଦ୍ର ସରକାର ମଧ୍ୟ। ନିଶ୍ଚିନ୍ତ ଭାବରେ ଏହା ଏକ ଲାଭଜନକ ଫସଲ। ସେଥିରେ ଧାନ ଭଳିକା।
ଗଞ୍ଜାମ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ସୂଚନା ଦେଇଛନ୍ତି।
67,43,000ର ଟୋଟାଲ ଫାୟାର କ୍ରାକର ଆମେ ସିଜ୍ କରୁଛୁ, ଯେଉଁଟାକି ଇଲିଗାଲ ଫାୟାର କ୍ରାକର, ଯେଉଁଟା ଗ୍ରୀନ୍ ଫାୟାର କ୍ରାକର ନୁହଁ, ସେଟାକୁ ଆମେ ସିଜ୍ କରିଛୁ। 53 କେସେସ୍ ରେଜିଷ୍ଟର ହେଇଛି, ତା ଦେହରୁ 53 ଆକ୍ୟୁଜ୍ ପର୍ସନ୍ସକୁ ନୋଟିସ୍ ଇସ୍ୟୁ ହେଇଛି, 2 ଜଣଙ୍କୁ ଆରେଷ୍ଟ ବି ମଧ୍ୟ କରାହେଇଛି। ସବୁଠୁ ଭଲ ପରଫର୍ମାନ୍ସ ଏଥିରେ ଛତ୍ରପୁର ଥାନାର ହେଇଛି, ସେମାନେ 37 ଲାକ୍ସରୁ ଏବଭ କ୍ୱାଣ୍ଟିଟିର ଫାୟାର କ୍ରାକର ସିଜ୍ କରିଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରର କୁର୍ତ୍ରା ଲଗାଲଗାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଶତାଧିକ ବିଜେଡି କର୍ମୀ ସହ ଜିଲ୍ଲା ପରିଷଦ ସମିତି ସଭ୍ୟ, ସରପଞ୍ଚ, ଯୁବ ଛାତ୍ର ନେତାମାନେ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଅଲରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବ୍ଲକସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 17ଟି କ୍ଲଷ୍ଟର ପ୍ରାୟ 150ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସୁରଭି ହେଉଛି ଶିଶୁମାନଙ୍କର, ଆମ ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭା ଏବଂ ତାଙ୍କର ହୃଦୟତନ୍ତ୍ରରେ ଯେଉଁ ବିଭବ ସବୁ ଅଛି ତାକୁ ପରିପ୍ରକାଶ କରିବା, ଏ ହେଉଛି ଉଦ୍ଦେଶ୍ୟ। ଏବଂ ଆଜି ଏହି କାର୍ଯ୍ୟକ୍ରମକୁ ଅଲରା ପ୍ରାଥମିକ ବିଦ୍ୟାଳୟ ତରଫରୁ କରାଯାଇଥିବାରୁ ନିଶ୍ଚିତ ଭାବରେ ଏକ ଅଭିନନ୍ଦନ।
ଶିକ୍ଷା ସଂସ୍କାର ସହ ଗୋ ସମ୍ପତ୍ତି ସୁରକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ।
ଯୋଗ, ଯଜ୍ଞ, ଆୟୁର୍ବେଦ, ସ୍ୱଦେଶୀ ବିଚାର, ବୈଦିକ ଶିକ୍ଷା ସଂସ୍କାର ଏବଂ ଗୋ ସମ୍ପତ୍ତିର କିଭଳି ସୁରକ୍ଷା ଏବଂ ସମ୍ବର୍ଦ୍ଧନ କରାଯାଇପାରିବ ସେ ସମ୍ପର୍କରେ ସବିଶେଷ ଆଲୋଚନା କରାଗଲା। ପ୍ରଥମେ ନିଜେ ସୁସ୍ଥ ରହିଲେ ଏକ ସୁସ୍ଥ ରାଷ୍ଟ୍ର ଗଠନ କରିବାରେ ଆମେ ସହଯୋଗ କରିପାରିବା। ଏହି ମୂଳ ମନ୍ତ୍ରକୁ ପାଥେୟ କରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ବାଲିଆ ଗୋପୀନାଥପୁରରେ ଝୁଲା ଗୋପୀନାଥଙ୍କ ମନ୍ଦିର ପରିସରରେ ସାଧୁସନ୍ଥ ସମ୍ମିଳନୀ ଓ ଦାଦା ବାବା ଦିବାକର ଦାସଙ୍କ 36ତମ ଶୁଭ ଆଗମନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବାବାମାନଙ୍କ ଦ୍ୱାରା ଦିବ୍ୟ ବଚନ, ସମ୍ବର୍ଦ୍ଧନା ଉତ୍ସବ, ସତସଙ୍ଗ, ଭଜନ ପରିବେଷଣ, ବସ୍ତ୍ର ଓ ଖାଦ୍ୟ ବଣ୍ଟନ, ପୁସ୍ତକ ଉନ୍ମୋଚନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଜନ୍ମ ଉତ୍ସବ ତ କେବଳ ବାହାନା ମାତ୍ର, ସାଧୁସନ୍ଥମାନଙ୍କର ଦର୍ଶନ, ଗୋ ପୂଜନ, ଅନ୍ନଦାନ, ଯିଏକି ଅସହାୟମାନଙ୍କୁ ଆଜି ବସ୍ତ୍ର ବଣ୍ଟନ କରାଗଲା। ତେଣୁ ଯାହାକି ସମାଜ ପାଇଁ ଏହା ହେଉଛି ସବୁଠୁ ବଡ଼ ବାର୍ତ୍ତା ଯେ ଆମେ କିଛି ନୁହଁ, ସବୁ ହେଉଛନ୍ତି ଈଶ୍ୱର, ଆଉ ତାଙ୍କ ଦ୍ୱାରା ଯାହା ଆମକୁ କିଛି ମିଳିଛି ତାହା ଅନ୍ୟକୁ ପ୍ରେରଣା କରିବା, ଅନ୍ୟକୁ ପ୍ରଦାନ କରିବା, ତାହା ହିଁ ପ୍ରକୃତ ବାସ୍ତବିକ ହେଉଛି ଜନ୍ମଦିନ, ଯିଏକି ଆମେ ଆତ୍ମସମୀକ୍ଷା କରିବା।
ଅନୁଗୁଳ ଜିଲ୍ଲା କଣିଆ ବ୍ଲକର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। 17ଟି କ୍ଲଷ୍ଟରର 391 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଦୀପାବଳି ପାଇଁ 3ଟି ଦୋକାନ ଗୃହକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକର ଛକରେ ଓର୍ମାସ ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ 3ଟି ଦୋକାନକୁ ଜିଲ୍ଲାପାଳ ଉଦ୍ଘାଟନ କରିଛନ୍ତି। ଏହି ଦୋକାନରେ ମାଟିରେ ତିଆରି ଦୀପ, ଲଣ୍ଠନ, କଳସ ସମେତ ଦୀପାବଳିରେ ବ୍ୟବହାର ହୋଇଥିବା ସମସ୍ତ ସାମଗ୍ରୀ ବିକ୍ରୟ କରାଯିବ।
ସହିତ ଖାପ ଖୁଆଇକରି ବଢ଼ିଆ ଜିନିଷ ଗୁଡ଼ାକ ତିଆରି କରିଛନ୍ତି, ଯେଉଁଟା ଏନଭାଇରନମେଣ୍ଟାଲ ଫ୍ରେଣ୍ଡଲି ଆମେ କହୁଛୁ, ମାଟିରେ ସବୁ ତିଆରି ହେଇଛି ଏବଂ ବହୁତ ସୁନ୍ଦର କାରିଗରୀ ସେମାନେ ତାଙ୍କର କରିଛନ୍ତି। ଏବଂ ଏଗୁଡ଼ାକ ସବୁ ଓରମାସ ଜରିଆରେ ଆମର ବିଭିନ୍ନ SHG group ଅଛନ୍ତି, ସେମାନେ ସବୁ ବିଭିନ୍ନ ଜାଗାରୁ ଆସିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀସ୍ଥିତ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କ ପୀଠରେ କ୍ଷୀରସାଗର ରୁଦ୍ରାଭିଷେକ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର ବହୁ ସଂଖ୍ୟକ ଶ୍ରଦ୍ଧାଳୁ ବାବାଙ୍କ ନିକଟରେ ନିଜ ନିଜର ମନସ୍କାମନା କରି କ୍ଷୀରାଭିଷେକ କରିଥିଲେ।
ହଜାର ହଜାର ଭକ୍ତ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ, ଆଉ ଆପଣଙ୍କ ଟିଭି ମାଧ୍ୟମରେ ବୁଲୁଛନ୍ତି, ଦେଖୁଛନ୍ତି। ଆପଣ ଆକଳନ କରନ୍ତୁ କେତେ ଲୋକ ଅଛନ୍ତି, କ'ଣ ଅଛନ୍ତି। ହଜାର ହଜାର ଲୋକ ପ୍ରତିବର୍ଷ ଆସନ୍ତି, ଏ ବର୍ଷ ଆସନ୍ତି ଏବଂ ସମସ୍ତଙ୍କୁ ଖେଚେଡ଼ି ଭୋଗ ଦିଆଯାଏ। ପୁଣି ଶେଷରେ ପୁଣି ଅନ୍ନ ପ୍ରସାଦ, ଡାଲି, ଡାଲମା ଏସବୁ କରିକି ଯେତେ ପଛ ବସିକି ରହନ୍ତି ତାଙ୍କୁ ମଧ୍ୟ ଦେବାର ବ୍ୟବସ୍ଥା ଅନୁଷ୍ଠାନ ତରଫରୁ କରାଯାଉଛି।